ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ଚ୍ୟାନେଲ୍ ରେ କିଛି କହିବା ଆଗରୁ ମୁଁ ଆପଣମାନଙ୍କୁ ମୋର ସୁନ୍ଦର ଫ୍ଲାୱାର ଆରେଞ୍ଜମେଣ୍ଟଟା ଦେଖାଇ ଦେଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ସୋ ଆଜି ଇଚ୍ଛା ହେଲା ଆପଣମାନଙ୍କ ସହିତ ପୁଣି ଗପ କରିବା ପାଇଁ। ବହୁତ ମୁଡ଼୍ ଅଛି ଆଜି ଗପିବା ପାଇଁ। ଆପଣମାନେ ମୋ ସହିତ ଗପିବେ ନା? ଏବେ ଟାଇମ୍ ହେଉଛି 11:45। ମୁଁ ମୋର ସବୁ କାମ ସାରିକିରି, ପୂଜା ହେରିକା କରିକିରି ଏବେ ବର୍ତ୍ତମାନ ଆସିଛି, ଆସିଗଲି। ଟିକେ ଟିକେ ଟାଇମ୍ ଅଛି, ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ବକ୍ ବକ୍ ଚାଲୁ କରିଦିଏ। ସୋ ବହୁତ ଦିନ ହେଲାଣି ବହୁତ ଅନିୟମିତତା ଭିତରେ ଚ୍ୟାନେଲ୍ ଚାଲିଛି। ସୋ ଆପଣମାନେ ଜାଣିଛନ୍ତି, ଆପଣମାନେ ମୋ ସହିତ ସହଯୋଗ କରୁଥିବେ ଯେ ମୋର ଆକ୍ଚୁଆଲି ଦେହ ଭଲ ନଥିଲା, ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ମନର କିଛି ଗୋଟେ କଥା କହିବି। କେବେ ବି ଆପଣମାନଙ୍କ ମନରେ ଆସିଥିବ ଯେ ମୁଁ ବାଙ୍ଗାଲୋରରେ ଏତେ ଦିନ ହେଲାଣି କାହିଁକି, ମୋର ବାଙ୍ଗାଲୋର ଆସିବା ପଛରେ କ'ଣ ଉଦ୍ଦେଶ୍ୟ। ମୁଁ ଏତେ ପର୍ସନାଲ୍ ଜିନିଷ ଆପଣମାନଙ୍କ ସହିତ ବହୁତ ବେଶୀ ସେୟାର କରିନି। କେବଳ ଏଇ ଚ୍ୟାନେଲ୍ ଆରମ୍ଭ କରିବା ଆଗରୁ ମୁଁ ମୋର ଗୋଟେ ଇଣ୍ଟ୍ରୋ ଭିଡ଼ିଓ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଦେଖନ୍ତୁ, ମୋ ବିଷୟରେ ଜାଣନ୍ତୁ। ଆଉ ଧୀରେ ଧୀରେ ମୁଁ କାହିଁକି ଘର ଲୋକମାନଙ୍କୁ କ୍ୟାମେରା ସାମ୍ନା କରୁନି? ଘର ଲୋକମାନେ ତ ଆଉ କେହି ନାହାନ୍ତି, ମୋ ପେଟ୍ସ ଆପଣମାନେ ଜାଣିଛନ୍ତି। ପୁଅ ହଂକଂରେ ପଢ଼ୁଛି ଏବଂ ହଜବ୍ୟାଣ୍ଡ ଅଛନ୍ତି। ତା ଛଡ଼ା ମୋ ଘରେ ଫୁଲ୍ ଟାଇମ୍ ମେଡ଼୍ ବି ଅଛନ୍ତି। ସେମାନଙ୍କ ସହିତ ଆପଣମାନଙ୍କୁ କେବେ ପରିଚିତ କରେଇନି, କାରଣ ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ସୋ ସମୟ ଆସିଲେ, ସେମାନେ ଯେତେବେଳେ କମ୍ଫର୍ଟେବଲ୍ ହେବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେମାନଙ୍କ ସହିତ ଦେଖା କରେଇଦେବି। ତା ଛଡ଼ା ଆପଣମାନେ ଯେମିତି ଜାଣିଛନ୍ତି, ମୋ ଘରୁ ଇନ୍ ହାଉସ୍ କିଚେନ୍ ଚାଲିଛି, ମୁଁ ସବୁବେଳେ ବ୍ୟସ୍ତ ରହେ। ତ ଆଜି ଭାବିଲି ମୁଁ ଯେ ମୁଁ ବାଙ୍ଗାଲୋରରେ ଲାଷ୍ଟ 17 ବର୍ଷ ହେଲାଣି ଅଛି, ଯେମିତି ମୁଁ ଆପଣମାନଙ୍କୁ ବହୁତ ଥର କହିଛି ମୋ ଭିଡ଼ିଓରେ। ସୋ କେମିତି ବାଙ୍ଗାଲୋର ଆସିଲି, ବାଙ୍ଗାଲୋରରେ ମୋର କ'ଣ ମାନେ ଅନୁଭୂତି, ବାଙ୍ଗାଲୋରରେ ଆମେ କାହିଁକି ଆସିବା ପରେ ଏତେ ଦିନ ହେଲାଣି ରହିଯାଇଛୁ, ସେସବୁ ସମ୍ବନ୍ଧରେ ଆପଣମାନଙ୍କ ସହିତ ଟିକେ କଥା ହେବି। ମୋ ମନରେ ସେଇଟା ବହୁତ ଦିନ ହେଲାଣି ଚାଲିଛି ଯେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରୁନି। ତ ଚାଲନ୍ତୁ ତାହେଲେ କଥା ହେବା। ମୋର ଟିକେ ଗୋଟେ ମିନିଟ୍ର କାମ ଅଛି, ମୁଁ ଟିକେ ସେଟା ଫିନିଶ୍ କରି ଆସୁଛି। ଆପଣମାନଙ୍କୁ ମାନେ ମୁଁ କ'ଣ କହିବି ଆଉ, welcome କରୁଛି ମୋର ଏଇ ଦୁନିଆରେ, ବାଙ୍ଗାଲୋରର ଏଇ ଦୁନିଆରେ। ସୋ ଚାଲନ୍ତୁ ତାହେଲେ ବସିକିରି ଗପିବା ଯେ ବାଙ୍ଗାଲୋର କେବେ ଆସିଲି, କାହିଁକି ଆସିଲି ଆଉ କାହିଁକି ବାଙ୍ଗାଲୋରରେ ରହିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ କହିଥିଲି, ଆସିକିରି ହାଜିର ହେଇଗଲି ଆପଣମାନଙ୍କ ସାମ୍ନାରେ ବକ୍ ବକ୍ କରିବା ପାଇଁ। ତ ଇଏ ହେଉଛି ମୋର, ଆପଣମାନେ ଜାଣିଛନ୍ତି, ବାଙ୍ଗାଲୋରର ଗୋଟେ ଫ୍ଲାଟ୍, ଯେଉଁଟା ଆମ ନିଜ ଘର, ଯେଉଁଠି ଆମେ ରହୁଛୁ, ଥ୍ରୀ ବେଡ଼ରୁମ୍ ଫ୍ଲାଟ୍ରେ ଗୋଟେ। ଆଉ ଜଷ୍ଟ କରେଣ୍ଟଟା ଯାଇକିରି ଆସିଲା, ତ ଗୋଟେ ମାନେ ମଝିରେ ଡିଷ୍ଟର୍ବାନ୍ସ ହେଇଗଲା। ସୋ ଠିକ୍ ଅଛି, ଏବେ ଆସନ୍ତୁ। ତ ମୁଁ ବାଙ୍ଗାଲୋରରେ ଆକ୍ଚୁଆଲି 2004ରେ ବାଙ୍ଗାଲୋର ଆସିଲି, 2004 ଫେବୃଆରୀ ମାସରେ। ସୋ କାହିଁକି ଆସିଲି ନା ମୋ ହଜବାଣ୍ଡଙ୍କର ଜବ୍ ଏଇଠି, ମାନେ ସେ ଯେଉଁ କମ୍ପାନୀରେ ଚାକିରି କରୁଥିଲେ ସେତେବେଳେ ସେମାନେ ଆଦିତ୍ୟଙ୍କୁ ଏଠିକି ପଠେଇଲେ ବାଙ୍ଗାଲୋରକୁ। ସୋ ବାଙ୍ଗାଲୋରରେ ଗୋଟେ ବହୁତ ଭଲ ଲେଭେଲରେ ଏବଂ ଗୋଟେ ଭଲ ଅପରଚ୍ୟୁନିଟି ତାଙ୍କୁ ମିଳିଲା। ସୋ ସେଥିପାଇଁ ନା କରିବାର କୌଣସି ପ୍ରକାରର ମାନେ ଇଏ ଆମକୁ ମିଳିଲାନି, ସ୍କୋପ୍ ଆମକୁ ମିଳିଲାନି, ନା କରିପାରିବୁନି। ତା ଆଗରୁ କହି ରଖୁଛି, ତା ଆଗରୁ ଆମେମାନେ ରହୁଥିଲୁ ହାଇଦ୍ରାବାଦରେ। ହାଇଦ୍ରାବାଦରେ ଅଲମୋଷ୍ଟ ସେଟଲ୍ ହେଇଯାଇଥିଲୁ। 4 ବର୍ଷ କାଳ ହାଇଦ୍ରାବାଦରେ ଥିଲୁ। ସେଠି ଆକ୍ଚୁଆଲି ମୋ ପୁଅ ଗୋଟେ ଅରବିନ୍ଦ ସ୍କୁଲ, ଶ୍ରୀ ଅରବିନ୍ଦ ସ୍କୁଲ, ଯେଉଁଟା ଗୋଟେ ମଣ୍ଟେସରୀ ସ୍କୁଲ, ସେଠି ପଢ଼ୁଥିଲା। ସେତେବେଳେ ନର୍ସରୀରେ ପଢ଼ୁଥିଲା, ଏଲକେଜିରେ ପଢ଼ୁଥିଲା ଆକ୍ଚୁଆଲି। ସୋ ପୁଅର ବୟସ ହେଇଥିଲା 4 ବର୍ଷ ଜଷ୍ଟ। ମାନେ ଏଇସବୁ ପାଇଁ ଆମେମାନେ କ'ଣ କଲୁ ନା, ପୁଅର ଯେତେବେଳେ ଖବର ମିଳିଲା ଆମକୁ ଯେ ଆମକୁ ବାଙ୍ଗାଲୋର ଆସିବାକୁ ପଡ଼ିବ, ଆକ୍ଚୁଆଲି ଫ୍ରାଙ୍କଲି କହିବାକୁ ଗଲେ ମୋର ଟିକେ ବି ଇଚ୍ଛା ନଥିଲା, କାରଣ ଆମେ ସେଠି ନିଜର ନିଜ ଫ୍ଲାଟ୍ରେ ରହୁଥିଲୁ, ସେଟଲ୍ ହେଇଯାଇଥିଲି, ଛୁଆର ବହୁତ ଫ୍ରେଣ୍ଡ ସର୍କଲ୍ ଗୋଟେ ହେଇଯାଇଥିଲେ ଏବଂ ମୋର ଗୋଟେ ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡ ସର୍କଲ୍ ବି ହାଇଦ୍ରାବାଦରେ ହେଇଯାଇଥିଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସରି, ବାଙ୍ଗାଲୋରରେ କହୁଛି, ହାଇଦ୍ରାବାଦରେ ହେଇଯାଇଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋତେ ହାଇଦ୍ରାବାଦ ଜାଗାଟା ବହୁତ ଭଲ ଲାଗେ। ତ ଯେହେତୁ ନିଜ ଘର ଥିଲା ଏବଂ ସେଟଲ୍ ହେଇଯାଇଥିଲି, ମୋର ହାଇଦ୍ରାବାଦ ଛାଡ଼ିକିରି ବାଙ୍ଗାଲୋର ଆସିବାର, ନୂଆ ଜାଗାରେ ଆସି ସେଟଲ୍ ହେବାର କୌଣସି ପ୍ରକାରର ଇଚ୍ଛା ନଥିଲା। କିନ୍ତୁ ମୋ ଇଚ୍ଛା ଅନୁସାରେ ଦୁନିଆ ଚାଲିବନି। ସୋ ଭଗବାନଙ୍କର ଇଚ୍ଛା ଆପରେ ଆପଣଙ୍କୁ କହିବି ଯେ ସେଇଟା ପଛରେ କ'ଣ ଆକ୍ଚୁଆଲି ଭଗବାନଙ୍କର ଉଦ୍ଦେଶ୍ୟ ଥିଲା। ଆଉ ଆଜି ମୁଁ ବହୁତ ବହୁତ ଭଗବାନଙ୍କ ପାଖରେ ମୋର କୃତଜ୍ଞତା ଅର୍ପଣ କରୁଛି ଯେ ମୁଁ ବାଙ୍ଗାଲୋରରେ ରହିବାର ସ୍କୋପ୍ ପାଇଛି। ବାଙ୍ଗାଲୋର ମୋ ପାଇଁ ବର୍ତ୍ତମାନ ଲାଇକ୍ ହେଭେନ୍, ସ୍ୱର୍ଗ ପୁରା। ମାନେ ମୁଁ ଆକ୍ଚୁଆଲି ବହୁତ ଆଟାଚ୍ ବାଙ୍ଗାଲୋର ସହିତ, ଯେତିକି ମୁଁ ଓଡ଼ିଶା ସହିତ ଆଟାଚ୍ ନୁହଁ। ଆପଣମାନଙ୍କୁ ଶୁଣିକିରି କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୋ ପାଇଁ ସେଇଟା ସତ। ତ ଆକ୍ଚୁଆଲି କ'ଣ ହେଲା ନା, ପୁଅର LKG admission ଆମେ କରିଥିଲୁ ମହେନ୍ଦ୍ରା ହିଲ୍ସର DPS ସ୍କୁଲରେ। ସବୁକିଛି କ୍ଲିଅର୍ ହେଇଯାଇଥିଲା, ଇଣ୍ଟରଭ୍ୟୁ ସରିଯାଇଥିଲା ଏବଂ ଆମେ ଚେକ୍ ଡିପୋଜିଟ୍ କରିଥିଲୁ, ଚେକ୍ର କ୍ଲିୟରାନ୍ସ ବି ହେଇଯାଇଥିଲା। ଅନଫର୍ଚୁନେଟଲି କୁହନ୍ତୁ ବା ଫର୍ଚୁନେଟଲି କୁହନ୍ତୁ, ଯେଉଁଦିନ ଚେକ୍ ଆମର କ୍ଲିୟରାନ୍ସ ହେଇଗଲା, ସେଇଦିନ ରାତିରେ ଆଦିତ୍ୟ ଅଫିସରୁ ଫେରିକି ଆସି କହିଲେ ଯେ ଆମକୁ ବାଙ୍ଗାଲୋର ଆସିବାକୁ ପଡ଼ିବ। ସେତେବେଳେ ମୋତେ ଲାଗୁଥିଲା ଯେ ମାନେ ମୋ ପାଦ ତଳୁ ଜମି କୁଆଡ଼େ ପଳେଇଲା ମୋର। ମାନେ ମୋତେ ବହୁତ ବ୍ୟସ୍ତ, ବହୁତ ମାନେ ଆଂସିୟସ୍ ଲାଗିଲା କଥାଟା ଶୁଣିକିରି ଯେ ମୁଁ ଚାହୁଁନଥିଲି ହାଇଦ୍ରାବାଦ ଛାଡ଼ିକି ଆସିବା ପାଇଁ ଏବଂ ମୋଟେ ବାଙ୍ଗାଲୋର ଆସିବାର ମୋର ଇଚ୍ଛା ନଥିଲା। ଯଦିଓ ମୁଁ ବାଙ୍ଗାଲୋର ବିଷୟରେ କିଛି ବି ଜାଣିନଥିଲି, କୌଣସି ପ୍ରକାର ଷ୍ଟଡି କରିନଥିଲି, କିଛି ବି ଜାଣିନଥିଲି, ଆବସଲ୍ୟୁଟଲି ଜିରୋ ଆଇଡ଼ିଆ ମୋର ଥିଲା ବାଙ୍ଗାଲୋର ଉପରେ। ବଟ୍ କିଛି କରିପାରିବୁନି। ଯେତେବେଳେ ଖବର ଆସିଲା, ଏତେ ଭଲ ଅପରଚ୍ୟୁନିଟି ସେ ମିସ୍ କରିବାକୁ ଚାହିଁଲେନି। ଏବଂ ମୁଁ ହୋମ୍ ମେକର୍ ଥିଲି, ମୁଁ ସେତେବେଳେ ଚାକିରି କରୁନଥିଲି କୌଣସି ଜାଗାରେ। ସେଥିପାଇଁ ଅବଭିୟସଲି ହଜବାଣ୍ଡ ଯୁଆଡ଼େ ମୁଭ୍ କରିବେ, ଆମକୁ ମୁଭ୍ କରିବାକୁ ହିଁ ପଡ଼ିବ। ସେଇଟା ତ ଜାଣିଛନ୍ତି, ସେଇଟା କରିବାକୁ ହିଁ ହୁଏ, ଇଚ୍ଛା ଥାଉ ନଥାଉ। ଆମେ ଭାବିଲୁ ଯେ ଚାଲ, ଆମେ ଯାଇକରି ବାଙ୍ଗାଲୋରରେ ପ୍ରଥମେ ପୁଅର ସ୍କୁଲ ଦେଖିବା। ମୋ ପାଇଁ ସବୁଠୁ ବେଶୀ ଝଟକା ଲାଗିଥିଲା ପୁଅର ସ୍କୁଲ। ସ୍କୁଲ ହଣ୍ଟିଂ ଏବଂ ସ୍କୁଲ ଆଡ଼ମିସନ୍ ସବୁ ଜାଗାରେ, ସବୁ ସିଟିରେ ଗୋଟେ ବଡ଼ ପ୍ରୋବ୍ଲେମ୍। ଯେହେତୁ ହାଇଦ୍ରାବାଦରେ ଆମକୁ ବେଶୀ କିଛି କରିବାକୁ ପଡ଼ିନଥିଲା, ଆମେ ମହେନ୍ଦ୍ରା ହିଲ୍ସ DPSରେ ତାର ଆଡ଼ମିସନ୍ ପାଇଯାଇଥିଲୁ, ସବୁ ଜିନିଷ ଠିକ୍ଠାକ୍ ଥିଲା। ମୁଁ ଚାହୁଁନଥିଲି ପୁଣି ଗୋଟେ ଅଧ୍ୟାୟ ଆରମ୍ଭ ହେଉ ଯେଉଁଠି ପୁଣି ସ୍କୁଲ ହଣ୍ଟିଂ ଚାଲିବ। ଆଉ ମୁଁ ଜାଣିଛି ଯେ ମୁଁ ଏଠି ନିଜ ଘରେ ରହୁଥିଲି ହାଇଦ୍ରାବାଦରେ, ମୋତେ ପୁଣି ଯାଇକରି ଗୋଟେ ରେଣ୍ଟେଡ଼ ଘରେ ରହିବାକୁ ପଡ଼ିବ। ଏଇସବୁ ମନ ଭିତରେ ହଜାର ପ୍ରକାର କୋଶ୍ଚିନ୍, ହଜାର ପ୍ରକାରର ଜିନିଷ ଚାଲିଥିଲା। ବହୁତ ଅନିଚ୍ଛା ସତ୍ତ୍ୱେ, ଆ ପୂର୍ବରୁ ଆଉ ଗୋଟେ କଥା କହି ରଖେ, ମୋ ସାନ ଭାଇ, ମୋର ସବା ସାନ ଭାଇ ଯେ, ସିଏ ବି ଆମ ପାଖରେ ସେତେବେଳେ ହାଇଦ୍ରାବାଦରେ ରହୁଥିଲା। ତ ମୁଁ, ହଜବ୍ୟାଣ୍ଡ, ମୋ ସାନ ଭାଇ ଏବଂ ସୋନୁ ମୋ ପୁଅ, ଆମେ ଏତିକି ଲୋକ ରହୁଥିଲୁ ହାଇଦ୍ରାବାଦରେ। ସୋ ଯେତେବେଳେ ଏଇଟା ସବୁ ଫାଇନାଲ୍ ହେଲା, ମୁଁ ଭାବିଲୁ ଯଥାଶୀଘ୍ର, କାରଣ ଫେବୃଆରୀ ମାସ, ସବୁ ଜାଗାରେ ଆଡ଼ମିସନ୍ ସରିଯାଇଥିବ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ପିଲାମାନେ ଅଛନ୍ତି, ଆଡ଼ମିସନ୍ ଷ୍ଟାର୍ଟ ହୁଏ ଅକ୍ଟୋବର ନଭେମ୍ବର ମାସରୁ, ମାନେ ଫର୍ମ ଦେବା ଏବଂ ସବୁକିଛି, ଏବଂ ଆଡ଼ମିସନ୍ ସରିଯାଏ ସବୁ ଜାଗାରେ ଅଲମୋଷ୍ଟ ବାଇ ଡିସେମ୍ବର ଜାନୁଆରୀ। ତ ମୋତେ ବହୁତ ଡର ଲାଗୁଥିଲା, ମୁଁ କ'ଣ କରିବି ବାଙ୍ଗାଲୋରରେ ଆସିକିରି। ଭଗବାନଙ୍କୁ ଡାକୁଥିଲି କୌଣସି ନା କୌଣସି ବାଟରେ ଏଇଟା କ୍ୟାନସଲ୍ ହେଇଯାଉ, ହଜବେଣ୍ଡ କୁହନ୍ତୁ ଯେ ନ ଯିବାକୁ ପଡ଼ୁ। ଦେଖନ୍ତୁ, ମଣିଷର ଗୋଟେ ନୂଆ ଜିନିଷ ପ୍ରତି ସବୁବେଳେ ରେଜିଷ୍ଟାନ୍ସ ଥାଏ। ମଣିଷ ଜମା ବି ଚାହେଁନି ଯେ କୌଣସି ଗୋଟେ ଜିନିଷକୁ ମାନେ ଦରକାର ପଡ଼ିଲା ସାଙ୍ଗେ ସାଙ୍ଗେ ମୁଁ ଯାଇକି ଆଡ଼ଜଷ୍ଟ କରିଦେବି। କିନ୍ତୁ ଏବେ ଭାବିଲେ ମୋତେ ବହୁତ ମାନେ ଅବାକ ଲାଗୁଛି ଯେ ମୁଁ ଏଇସବୁ ଜିନିଷ ଭାବୁଥିଲି, ପ୍ରତିଦିନ ଭାବୁଥିଲି ଯେ ଏଇଟା କ୍ୟାନସଲ୍ ହେଇଯାଉ, ମୋର ବାଙ୍ଗାଲୋର ଯିବା ଦରକାର ପଡ଼ିବନି। ଅନିଚ୍ଛା ସତ୍ତ୍ୱେ ଆମେ ତିନି ଜଣ, ମୁଁ, ହଜବ୍ୟାଣ୍ଡ ଆଉ ପୁଅ। ପୁଅ ବହୁତ ଛୋଟ ଥିଲା, ପୁଅର ନିଜସ୍ୱ କୌଣସି ମତାମତ ତ ସେତେବେଳେ ନେବାର କୌଣସି ଚାନ୍ସ ନଥିଲା। 3.5 ବର୍ଷ, 4 ବର୍ଷର ଛୁଆ ସିଏ। ତ ତାକୁ ଧରି ଆମେ ବାଙ୍ଗାଲୋର ଆସିଲୁ। ବାଙ୍ଗାଲୋର ଆସିଲା ପରେ କ'ଣ ହେଲା ନା, କମ୍ପାନୀ ଆମକୁ ଗୋଟେ ଗାଡ଼ି ଏବଂ ଡ୍ରାଇଭରର ସୁବିଧା ଦେଇଥିଲା, ଯାହାଫଳରେ କି ଆଦିତ୍ୟ ଏଠି ଆସି ବାଙ୍ଗାଲୋରରେ ଜଏନ୍ କଲେ। ମୁଁ ସେ ଗାଡ଼ି ନେଇକିରି ମୋତେ ପୁଅର ସ୍କୁଲ ହଣ୍ଟିଂ କରିବାକୁ ପଡ଼ୁଥିଲା। ତା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଘର ଦେଖିଲୁ। ମୁଁ ଜାଣିନି କ'ଣ ହେଇଥିଲା ମୋର, ମୁଁ ଗୋଟେ ଆପାର୍ଟମେଣ୍ଟରେ ହାଇଦ୍ରାବାଦରେ ରହୁଥିଲି, ବଟ୍ ବାଙ୍ଗାଲୋର ଆସିକରି କୌଣସି ଆପାର୍ଟମେଣ୍ଟ ମୋତେ କ'ଣ ପାଇଁ ଭଲ ଲାଗିଲାନି। ମୁଁ ଜାଣିନି କାହିଁକି ଭଲ ଲାଗିଲାନି, ମୋତେ କିଛି ବି ଭଲ ଲାଗିଲାନି। ମୋତେ ବାଙ୍ଗାଲୋର ଜାଗାଟା ହିଁ ଭଲ ଲାଗୁନଥିଲା। ତେଣୁ ମୋର ଇଣ୍ଟରେଷ୍ଟ ନଥିଲା ଯେ କ'ଣ ଘର ଦେଖିବି, କେଉଁଠି ରହିବି ଆଣ୍ଡ ଅଲ୍। ଫାଇନାଲି ବାଙ୍ଗାଲୋରରେ ଇନ୍ଦିରାନଗର ବୋଲି ଗୋଟେ ବହୁତ ଭଲ ଜାଗା ଅଛି, centre of the city, posh locality। ସେଠି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଘରେ, ଯାହାର ଘରର ଓନର୍ ରହୁଥିଲେ ତଳେ, ତାର ଫାର୍ଷ୍ଟ ଫ୍ଲୋରରେ ଗୋଟେ ଘର 2-3 ଦିନ ଭିତରେ ସମୟ ଫାଇନାଲ୍ କରିଦେଲୁ। ଯଦିଓ ଘର ମୋତେ ବହୁତ ଭଲ ଲାଗୁନଥିଲା। ଆପଣମାନେ ଜାଣିଛନ୍ତି ଯେ ଯିଏ ନିଜ ଘରେ ରହୁଥିବ, ତାକୁ ଘର ଛାଡ଼ି ଆସି ଅନ୍ୟ କାହା ଘରେ ରହିବାକୁ ଇଚ୍ଛା ହେବନି। ସୋ ମୋତେ ବି ସେମ୍ ଜିନିଷ ମୋ ପାଇଁ ହେଉଥିଲା। ମୋତେ ଏକଦମ ଭଲ ଲାଗୁନଥିଲା କୌଣସି ଜିନିଷ କିଛି କରିବା ପାଇଁ। ଯାହି ତାହି କରି ଫିନିଶ୍ କରି କେମିତି ପଳେଇବି, ମାନେ ହାଇଦ୍ରାବାଦ ଘର ଆଉ ସ୍କୁଲ, ଆଉ ହଜବେଣ୍ଡକୁ କନଭିନ୍ସ କରିବି ଯେ ଆମେ ବେଶୀ ଦିନ ରହିବୁନି ବାଙ୍ଗାଲୋରରେ। ମୁଁ ସେଇ ଚକ୍ରାନ୍ତରେ ହିଁ ଥିଲି, ସେଇ ପ୍ଲାନ୍ରେ ହିଁ ଥିଲି। ତ ତାପରେ ଆକ୍ଚୁଆଲି କ'ଣ ହେଲା ନା, ଆପଣମାନେ ଯେମିତି ଜାଣିଛନ୍ତି, man proposes, God disposes। ସ୍କୁଲର ଆଡ଼ମିସନ୍ କେଉଁଠି ବି ଶୁଭମର ମିଳିଲାନି। ବହୁତ କେତେ ଯେ ସ୍କୁଲ ମୁଁ ବାଙ୍ଗାଲୋରରେ ଖୋଜିଛି। ମାନେ ମୋର ସ୍କୁଲ ବିଷୟରେ କୌଣସି ଧାରଣା ସେତେବେଳେ ନଥିଲା ଯେ କେଉଁ ସ୍କୁଲ ଭଲ, କେଉଁ ସ୍କୁଲ ଖରାପ। ମୁଁ ତା ଉପରେ ରିସର୍ଚ୍ଚ ବି କରିନଥିଲି। ଅଲ୍ ଆଣ୍ଡ ସଡନ୍ ଏସବୁ ଜିନିଷ ହେଉଥିଲା, ତେଣୁ ଟାଇମ୍ ବି ନଥିଲା।
କେବଳ ହଜବେଣ୍ଡଙ୍କର ଯେଉଁମାନେ କଲିଗ୍ ଥିଲେ ବାଙ୍ଗାଲୋରରେ, ସେମାନଙ୍କୁ ପଚରା ଉଚରା କରୁଥିଲୁ ଯେ ମାନେ କେଉଁ school better and all, but syllabus ଉପରେ ଯେମିତି ICSE syllabus ବା CBSE syllabus ବା IB ବା IGCSE, ସେସବୁ ବିଷୟରେ ମୋର କୌଣସି ପ୍ରକାରର ଧାରଣା ନଥିଲା। ସତ କଥା କହୁଛି ଆପଣମାନଙ୍କୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନଙ୍କୁ ଫ୍ୟୁଚରରେ କେତେବେଳେ ହେଲ୍ପ ହେବ। ଯେତେବେଳେ ପିଲାମାନଙ୍କର ସ୍କୁଲ ହଣ୍ଟିଂ, ସ୍କୁଲ ପାଇଁ ଆପଣ ଖୋଜୁଛନ୍ତି, ସେତେବେଳେ ଏଇ ଜିନିଷକୁ ଡେଫିନେଟଲି ମାନେ ମୁଣ୍ଡରେ ରଖିବା ବହୁତ ଜରୁରୀ, ଯେଉଁଟା ମୋ ମୁଣ୍ଡରେ ଆଦୌ ନଥିଲା। ସୋ ଆମେ କ'ଣ କଲୁ, ବହୁତ ସ୍କୁଲ ମୁଁ ବୁଲିଛି, ହଜବେଣ୍ଡଙ୍କର ମୋର ମିଶିକିରି ବୁଲିଛୁ, because ସେ ଅଫିସ୍ ଜଏନ୍ କରିଯାଇଥିଲେ, ତାଙ୍କ ପାଖରେ ବେଶୀ ଟାଇମ୍ ନଥିଲା। ତେଣୁ ମୁଁ ବହୁତ ସ୍କୁଲ ବୁଲିଛି, ସବୁ ଜାଗାରେ କିକ୍ ଆଉଟ୍, ସବୁ ଜାଗାରେ ଆଡ଼ମିସନ୍ ଓଭର, କେହି ବି ରାଜି ହେଉନଥିଲେ। ମୋ ପୁଅର ନାଁ ମୁଁ ରିକ୍ୱେଷ୍ଟ କରିଛି ବହୁତ ଜାଗାରେ ଯେ ଆପଣଙ୍କର ୱେଟିଂ ଲିଷ୍ଟରେ ରଖନ୍ତୁ, ଯଦି କୌଣସି ଡ୍ରପ୍ ଆଉଟ୍ ହେବ ତାହେଲେ ମୋତେ ଜଣେଇବେ। ଆପଣମାନେ ଭାବିପାରୁଥିବେ ଯେ ମୋର ସେତେବେଳେ ଏଜ୍ ବି ବହୁତ କମ୍ ଥିଲା, ତା ସାଙ୍ଗରେ ଛୋଟ ଛୁଆ, ତାକୁ ନେଇକିରି ଏଇଭଳି ଭାବରେ ମାନେ ଗୋଟେ ଅଚିହ୍ନା ସିଟିରେ ବାଙ୍ଗାଲୋରରେ 2004ରେ ସିଚୁଏସନ୍ ଏଇଭଳିଆ ନଥିଲା। ଯାହା ବି ଥିଲା ସେଥିରେ ବି ଆଡ଼ମିସନ୍ କୌଣସି ଜାଗାରେ ମିଳୁନଥିଲା, କେହି ଏଣ୍ଟରଟେନ୍ କରୁନଥିଲେ, କେହି ଶୁଣୁନଥିଲେ, ଗେଟ୍ ଭିତରକୁ ଯିବାକୁ ବି ଆଲାଉ ମୋତେ କରୁନଥିଲେ। ସୋ ଏଇଭଳି ସିଚୁଏସନ୍ରେ ଆମେ ଡିସାଇଡ଼୍ କଲୁ ଯେ ତାର ସ୍କୁଲ ହଣ୍ଟିଂ ବଡ଼ ସ୍କୁଲରେ ବା ଭଲ ସ୍କୁଲରେ ସେଇ ବର୍ଷ ଆମେ ଆଉ କରିପାରିବୁନି, ମାନେ ଏବେ ଆଉ କରିପାରିବୁନି। ଆମେ ତାକୁ ଗୋଟେ ଛୋଟ ସ୍କୁଲ ଦେଖିକିରି ଦେଇଦେବୁ, ଯେଉଁଠି ସିଏ LKG, UKG, ମାନେ LKG ତ ତାର ସରି ଆସିବାକୁ ବସିଥିଲା, UKGଟା ସିଏ ସାରିବ, ତାପରେ ଆମେମାନେ ତାକୁ କ୍ଲାସ୍ 1 ଆଡ଼ମିସନ୍ ବେଳକୁ ଆମେମାନେ ଯେହେତୁ ବାଙ୍ଗାଲୋରରେ ଯଦି ଥାଉ ତାହେଲେ ଆମେ ସର୍ଚ୍ଚ କରିବୁ ପ୍ରପର୍ ଟାଇମ୍ରେ, ସୋ that school ମିଳିବା ଆମ ପାଇଁ ସୁବିଧା ହେବ। ସେ ପ୍ରୋବ୍ଲେମ୍ ଏତେ ବର୍ଷ ତଳେ ଯାହା ବି ଥିଲା, ବର୍ତ୍ତମାନ ବି ସେଇଆ ଅଛି, ଆପଣମାନେ ଜାଣିଥିବେ। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଏ ଲାଇଫ୍ରେ। ସୋ ତାପରେ କ'ଣ ହେଲା ନା, ଆମେ ତାକୁ ଇନ୍ଦିରାନଗର ପାଖରେ ଗୋଟେ ଛୋଟ ମଣ୍ଟେସରୀ ସ୍କୁଲରେ ଆଡ଼ମିସନ୍ କରିଦେଲୁ। ଏଠି ବାଙ୍ଗାଲୋରରେ ଏଜୁକେସନ୍ ଛୋଟ ଛୁଆମାନଙ୍କର ବି ବହୁତ ଏକ୍ସପେନ୍ସିଭ୍, ମାନେ ଯେଉଁ ପ୍ଲେ ସ୍କୁଲ ବା ନର୍ସରୀରେ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ବି ହଜାର ହଜାର ଟଙ୍କା ଖର୍ଚ୍ଚ ହୁଏ। ଆମେ ସେ ଛୋଟ ସ୍କୁଲରେ, because ଆମକୁ ଅନ୍ୟ କେଉଁଠି ବି କେହି କିଛି ବି ମିଳିଲାନି, ବାଧ୍ୟ ହେଇକରି ସୋନୁର ଆଡ଼ମିସନ୍ ଆମେ ସେ ସ୍କୁଲରେ କରେଇଦେଲୁ, ଏଇଆ ଭାବିକିରି ଯେ ଆଟଲିଷ୍ଟ UKGଟା ସେ କଣ୍ଟିନ୍ୟୁ କରୁ, କ୍ଲାସ୍ 1 ବେଳକୁ ଆମେ ଇଏ କରିବୁ, ମାନେ ଦେଖିବୁ ତାର ସ୍କୁଲିଂ। ଏଇଟା ଉପରେ ମୁଁ ଏଇଥିପାଇଁ ଇମ୍ପୋର୍ଟାନ୍ସ ଦେଉଛି ଯେ ମୁଁ what we have gone through, ଯେତେବେଳେ ଆମେ ଆସିଥିଲୁ ଆମର କ'ଣ କଣ୍ଡିସନ୍ ଥିଲା, ଆମେ ତାପରେ ଭଗବାନଙ୍କର ଏଇସବୁ ଜିନିଷ ପଛରେ କ'ଣ ବରାଦ ଥିଲା, ସେଇଟା ହିଁ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ତାପରେ କ'ଣ ହେଲା ନା, ଆମେ କୌଣସି ମତେ ସ୍କୁଲ ମାନେ ଯିବା ପାଇଁ ଆମର ଲାଷ୍ଟ ଦିନେ ବା 2 ଦିନ ଥିଲା। ଗୋଟେ ଦିନ ହଜବେଣ୍ଡ ମୋତେ ଅଫିସରୁ ଫେରିକି ଆସି କହିଲେ ଯେ ମୋର ଗୋଟେ କଲିଗ୍ର ବଡ଼ ଭଉଣୀ ବିଶପ କଟନ୍ ଗର୍ଲସ ସ୍କୁଲର ଟିଚର। ବିଶପ କଟନ୍ ହେଉଛି ବାଙ୍ଗାଲୋରର one of the best school. ମୋର କିଛି ଆଇଡ଼ିଆ ନଥିଲା। ସେଇଟା କୋଏଡ଼ ନୁହେଁ, ତାର ବଏଜ୍ ସ୍କୁଲ ଏବଂ ଗାର୍ଲସ ସ୍କୁଲ ଲାଗି ଲାଗିକିରି ପାଖରେ, ବଟ୍ ଦୁଇଟା ସେପାରେଟ୍ ସ୍କୁଲ। ସେଠି ତାଙ୍କର ପ୍ରିନ୍ସିପାଲ ତାଙ୍କର କୌଣସି ପ୍ରକାରର ମାନେ ତାଙ୍କୁ କ୍ୟାନ୍ସର ହେଇଥିଲା, ସୋ ସେ ଟ୍ରିଟମେଣ୍ଟ ପାଇଁ US ଯାଇଥିଲେ, ସେଥିପାଇଁ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଡିଲେ ହେଉଛି। ସୋ ବିଶପ କଟନ୍ ବଏଜ୍ ସ୍କୁଲରେ ଫର୍ମ ଇସ୍ୟୁ ହେବାର ଡେଟ୍, ଲାଷ୍ଟ ଡେଟ୍ ଏବଂ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି କାଲି। ତୁମେ ଯଦି ଇଣ୍ଟରେଷ୍ଟେଡ୍ ତାହେଲେ ତୁମକୁ କାଲି ଯାଇକରି ଫର୍ମ ଆଣି ସାଙ୍ଗେ ସାଙ୍ଗେ ସେଟାକୁ ଫିଲ୍ଅପ୍ କରି ଦେବାକୁ ପଡ଼ିବ। ବହୁତ ଭଲ ସ୍କୁଲ ବୋଲି ଅନ୍ୟମାନେ କହୁଛନ୍ତି। ସୋ ଏଇ ଇନଫର୍ମେସନ୍ ପାଇଲା ପରେ ମା ମନ ଅବଭିୟସଲି ମୋତେ ଲାଗୁଥିଲା ଯେ ନା, ମୁଁ ଆଉ ଟିକେ ଟ୍ରାଏ କରେ। ମୁଁ ଜାଣିନଥିଲି ଯେ କାଲି ଲାଷ୍ଟ ଡେଟ୍, ହୁଏତ ମୁଁ ଫର୍ମ ପାଇବି କି ନାହିଁ ଏବଂ ଫର୍ମ ଫିଲ୍ଅପ୍ କରିକିରି ସବମିଟ୍ କରିପାରିବି କି ନାହିଁ ବିଶପ କଟନରେ। ତାପରେ ମୁଁ କ'ଣ କଲି ନା, ନେକ୍ସଟ ଡେ ମର୍ଣ୍ଣିଂରୁ ଗାଡ଼ି ଧରିକିରି, ସେ ଯେଉଁ ଗାଡ଼ି ଡ୍ରାଇଭର ମୋର ଥିଲା, ପୁଅକୁ ଧରି ବାହାରିଗଲି। ପୁଅ ତା ଭିତରେ ମାନେ ଫେବୃଆରୀ ମାସ, ସେତେବେଳେ ଏଭଳିଆ ଗରମ ନଥାଏ ବାଙ୍ଗାଲୋରରେ। ବାଙ୍ଗାଲୋର କ୍ଲାଇମେଟ୍ ୱାଜ୍ ଅସମ୍, ସେଇଟା ଆପଣଙ୍କୁ କହିବି, ଯେଉଁଟା ଏଇ ଏତେ ଦିନ ଭିତରେ ବହୁତ ଚେଞ୍ଜ ହେଇଯାଇଛି, ଆକାଶ ପାତାଳ ତଫାତ ବର୍ତ୍ତମାନ କ୍ଲାଇମେଟ୍ ବାଙ୍ଗାଲୋରରେ। ତ ମୁଁ ଗଲି, ଗାଡ଼ି ବିଶପ କଟନ୍ ବଏଜ୍ ସ୍କୁଲର ସାମ୍ନାରେ ପାର୍କ କରିଲି। ପୁଅ ଶୋଇ ପଡ଼ିଥିଲା। ମୁଁ ରିକ୍ୱେଷ୍ଟ କଲି ଡ୍ରାଇଭରକୁ, ଅଚିହ୍ନା ଜାଗା, ଅଚିହ୍ନା ଡ୍ରାଇଭର, ତଥାପି ବହୁତ ସାହସ ସଞ୍ଚୟ କରିକିରି ମୁଁ ରିକ୍ୱେଷ୍ଟ କଲି ଯେ ପୁଅ ଶୋଇଛି, ଆପଣ ଟିକେ ତାକୁ ଜଗିଥାନ୍ତୁ, ମୁଁ ଯାଇକିରି ଫର୍ମଟା ନେଇକିରି ଆସୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଡ୍ରାଇଭର ବହୁତ ଭଲ, ବହୁତ କୋଅପରେଟିଭ୍ ଡ୍ରାଇଭର ଥିଲେ। ସେତେବେଳକୁ ସେ 5-6 ଦିନ ହେଲାଣି ଆମ ସହିତ ବୁଲୁଛନ୍ତି ପୁରା ସିଟି ସାରା, ସିଟି ବିଷୟରେ ଲୋକାଲ ଲୋକ, ତାଙ୍କର ବହୁତ ଅଭିଜ୍ଞତା ଥିଲା ସିଟି ବିଷୟରେ। ସୋ ସିଏ ପୁଅକୁ ରଖିଲେ, ମୁଁ ଦୌଡ଼ିକିରି ଗଲି। ଆପଣ ବିଶ୍ୱାସ କରିପାରିବେନି, ଫର୍ମ ଇସ୍ୟୁ କରିବାର ଲାଷ୍ଟ ମୁମେଣ୍ଟରେ ମୁଁ ରିକ୍ୱେଷ୍ଟ କରିକି ଫର୍ମ ଧରିକିରି ଆସିଲି। ତାପରେ ବୋଧେ ହୁଏତ ମୁଁ ଲାଷ୍ଟ ଫର୍ମ ନେଇଥିଲି ଏବଂ ସେମାନେ ମୋତେ ସେଇଠି କହିଲେ ଯେ ଆପଣ ଯଥାଶୀଘ୍ର ଫର୍ମ ଫିଲ୍ଅପ୍ କରିକିରି ସବମିଟ୍ କରନ୍ତୁ, ନହେଲେ we will not take it to the consideration. So form ଆଣିକି ଦେଖିଲା ବେଳକୁ ବହୁତ ଜିନିଷ ଫିଲ୍ଅପ୍ କରିବାକୁ ଅଛି, ବହୁତ କିଛି ଜିନିଷ ମାନେ ଡିଟେଲ୍ସ ଦରକାର ଅଛି ଫର୍ମଟା ଫିଲ୍ଅପ୍ କରିବା ପାଇଁ ଏବଂ ସବମିଟ୍ କରିବା ପାଇଁ ଆହୁରି ଗୋଟେ ମୋ ପାଇଁ ଆସିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ପୁଅର ଡେଟ୍ ଅଫ୍ ବାର୍ଥର ଅରିଜିନାଲ୍ ସାର୍ଟିଫିକେଟ୍ ମୋତେ ମାନେ ଆଟାଚ୍ କରିବାକୁ ପଡ଼ିବ ଫର୍ମ ସହିତ, ଯେଉଁଟା ମୋ ପାଖରେ ନଥିଲା। ତରବରରେ ଆସିଲା ବେଳେ ଆମେ ସେଇଟା ଭୁଲି ଯାଇଛୁ ଆଉ ଆମେ ଜାଣିନୁ ଯେ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର ସ୍କୁଲରେ ଫର୍ମ, ସ୍କୁଲ ଆଡ଼ମିସନ୍ ପାଇଁ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛୁ। ସୋ ଭାଇ ଥିଲା, ଯେମିତି ଆପଣମାନଙ୍କୁ କହୁଛି, ହାଇଦ୍ରାବାଦରେ। ଭାଇକୁ ଆମେ କଲ୍ କଲୁ, କହିଲୁ ଯେ ସୋନୁର ସାର୍ଟିଫିକେଟ୍ ଏଇଠି ଅଛି। ସିଏ କ'ଣ କଲା ନା ସାଙ୍ଗେ ସାଙ୍ଗେ ସେଇଟାକୁ ସ୍କାନ୍ କରିକିରି ମେଲ୍ କରିଦେଲା ହଜବେଣ୍ଡଙ୍କ ଇମେଲ୍ ଆଇଡ଼ିକୁ। ସୋ ବାଇ ଗଡ଼୍ସ ଗ୍ରେସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଜିନିଷ ହେଇଗଲା ଫର୍ମ ଫିଲ୍ଅପ୍ କରିକିରି। I think ସେଦିନ ମୋ ଫର୍ମ, ମୋ ପୁଅ ପାଇଁ ଯେଉଁ ଫର୍ମ ସବମିଟ୍ କଲି, ସେଇଟା ଏକଦମ ଲାଷ୍ଟ ମୋମେଣ୍ଟ, କାଉଣ୍ଟର ବନ୍ଦ ହେବାକୁ ଯାଉଥିଲା ଆଜ୍ଞା, ମୁଁ ଦୌଡ଼ିକି ଯାଇକି ସେ ଫର୍ମ ଫିଲ୍ଅପ୍ କରିଛି। ସେଇଟା ବୋଧେ ଲାଷ୍ଟ ଫର୍ମ ଯେଉଁଟା LKG ପାଇଁ ସେମାନେ ନେବେ। ଏଇଠି ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ମୁଁ ଏଇଠି ଜଷ୍ଟ କହିଲି ଯେ ତାର LKG ସରିବାକୁ ବସିଥିଲା, ମୁଁ କାହିଁକି LKGରେ ତାର ଆଡ଼ମିସନ୍ କଲି? ତାର ମେନ୍ କାରଣ ହେଉଛି ଯେ LKG ପାଇଁ ତାଙ୍କର, UKG admission ପାଇଁ ତାଙ୍କର ଏଜ୍ ଲିମିଟ୍ ଥିଲା 5 ଇୟର୍ସ। ସୋନୁକୁ ଏଜ୍ ହେଇଥିଲା 4 ଇୟର୍ସ 2 ମନ୍ଥସ୍। ତ ମୁଁ ଭାବିଲି ଯେ ମୁଁ ଲେଖିଦେଉଛି LKG ବୋଲି, କାରଣ ସେ ଏଲିଜିବଲ୍ ହେଉନି UKG ପାଇଁ। ମୁଁ ମୋ ପୁଅର 1 ଇୟର୍ ନଷ୍ଟ କରିବିନି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଇଣ୍ଟରଭ୍ୟୁ ବେଳେ ତାକୁ UKGରେ ନେବା ପାଇଁ। ଏଇଟା ହେଉଛି ମୋର ମାନେ ଗୋଟେ ବଡ଼ ସେ ସମୟର ଗୋଟେ ବହୁତ ବଡ଼, କ'ଣ କହିବି, ମାନେ ଗୋଟେ ହର୍ଡଲ୍, ଯେଉଁଟାକୁ ମୁଁ ସେଦିନ ସମ୍ଭବ ମାନେ ମୋର ଲିମିଟ୍କୁ ପୁସ୍ କରିକିରି ତାକୁ ଆଡ଼ମିସନ୍ ଫର୍ମଟାକୁ ସବମିଟ୍ କରିଦେଇକିରି ଆସିଲି। ସୋ ଏଇଟା ଥିଲା ସେଦିନର, ମାନେ ସେଇ ସମୟର। ଆମେ ଜାଣିନଥିଲୁ ଯେ, ଆମେ ଶୁଣିଥିଲୁ ଯେ ବହୁତ ଡିଫିକଲ୍ଟ ଫର୍ମ, ମାନେ ତାର ସିଲେକ୍ସନ୍ ହେବା, ସିଲେକ୍ସନ୍ ହେଇସାରିଲା ପରେ ଆଡ଼ମିସନ୍ ହେବ, ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆଡ଼ମିସନ୍ ହେବ ପୁଅର। ସୋ ଆମେ କ'ଣ କଲୁ ନା ତା ପରଦିନ ଆମର ଫେରି ଆସିବାର ଥିଲା। ଆମେ ଯେଉଁ ସ୍କୁଲରେ ଫର୍ମଟା ଫିଲ୍ଅପ୍ କରିଥିଲୁ, ତାର କଣ୍ଟାକ୍ଟ ଯେଉଁ ଆଡ୍ରେସ୍ ଥିଲା, ସେଇଟା ଦେଇଥିଲୁ ଆଦିତ୍ୟଙ୍କର ଅଫିସ୍। ଅଫିସ୍ ସେତେବେଳେ ବାଙ୍ଗାଲୋର ଡୋମଲୁରେ ଥିଲା, ଅଫିସ୍ ଆଡ୍ରେସ୍ରେ ଦିଆହେଇଥିଲା। ଏଇଟା କରିକିରି ଆମେମାନେ ତା ପରଦିନ ନେଇକିରି ମାନେ ଘରକୁ ଫେରି ଆସିଲୁ ହାଇଦ୍ରାବାଦ, କାରଣ ଆମକୁ 7 ଦିନ ଭିତରେ ପ୍ୟାକଅପ୍ କରି ପୁଣି ବାଙ୍ଗାଲୋର ଯିବାର ଥିଲା। ଅଲରେଡ଼ି ଆଡ଼ମିସନ୍ କରିକି ରଖିଥିଲୁ ସେ ଛୋଟ ମଣ୍ଟେସରୀ ସ୍କୁଲରେ ପୁଅର। ତ ଏଇ ଥିଲା ମୋର ପ୍ରଥମ ପର୍ଯ୍ୟାୟ, ମାନେ ଏଇ ଯେଉଁ ଷ୍ଟ୍ରଗଲ୍ର। ତ ଆପଣମାନଙ୍କୁ ଏଇଟା କଣ୍ଟିନ୍ୟୁ କରିବି ନା ଏଇଠି ରଖିବି, ମୁଁ ଜାଣିନି। ସୋ ଏତିକି କହୁଛି, ତାପରେ କ'ଣ ହେଲା, ପୁଅର ଆଡ଼ମିସନ୍ କେମିତି କଲୁ, ହେଲା କେମିତି, ଆଉ ଆଜି କାହିଁକି ଆମେ ଏଇଠି, ଏଇ ଯେଉଁ ଯେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ କହିଲି, ଆ ପରେ ମୁଁ ପାର୍ଟ 2 କରିକି ସେଟାକୁ କଣ୍ଟିନ୍ୟୁ କରିବି। ଆପଣମାନେ ଆଜି ଆମେ ବାଙ୍ଗାଲୋରରେ ହଜବେଣ୍ଡଙ୍କ ଚାକିରି ପାଇଁ, ଆପଣମାନେ ଶୁଣିଲେ କାହିଁକି ଆଉ କାହିଁକି ମୁଁ ଏତେ ଦିନ ପର୍ଯ୍ୟନ୍ତ ବାଙ୍ଗାଲୋରରେ ଅଛି, ଆମେ କାହିଁକି, ମୁଁ ଯେମିତି ହେଲେ ଟିକେ ଆପଣମାନଙ୍କୁ ଆଗରୁ କହିଲି ଯେ ଏଇଟା ମୋର ସେକେଣ୍ଡ ହୋମ୍ ଟାଇପ୍ର, ମୁଁ କାହିଁକି ବାଙ୍ଗାଲୋରରେ ଅଛି ସେଇଟା ଆପଣମାନଙ୍କୁ ମାନେ କହିବି ନେକ୍ସଟ ପର୍ଯ୍ୟାୟରେ। ଚାଲନ୍ତୁ ତାହେଲେ ଆପଣମାନଙ୍କୁ ଆଜି ଆଉ ଗୋଟେ ସୁନ୍ଦର ମଜାଦାର ରେସିପି ବର୍ତ୍ତମାନ ଦେଖେଇବି, ସେଇଟା ଦେଖନ୍ତୁ ଆଉ ଏଇ ପର୍ଯ୍ୟନ୍ତ ଶୁଣିଥାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି କଣ୍ଟିନ୍ୟୁ କରିବା ରେଷ୍ଟ ଅଫ୍ the story, ଆଉ ତା ସହିତ ବି ଆପଣମାନଙ୍କୁ ପୁଣି ନୂଆ ରେସିପି ଦେଖେଇବି। ଚାଲନ୍ତୁ ତାହେଲେ, ଯଦି ଭିଡ଼ିଓ ଭଲ ଲାଗିବ ଆପଣ ଡେଫିନେଟଲି ଗୋଟେ ଥମ୍ସ ଅପ୍ ଦେବେ, ଭୁଲିବେନି ସେୟାର କରିବା ପାଇଁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ମୋତେ ଇନ୍ସପାୟାର କରିବା ପାଇଁ ଡେଫିନେଟଲି ଲାଇକ୍ଟା ଦିଅନ୍ତୁ ନା ଆଟଲିଷ୍ଟ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖେ ଯେତେବେଳେ ଚ୍ୟାନେଲରେ ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ମୋତେ ପ୍ରମିସ୍ କରନ୍ତୁ ମୋ ଭିଡ଼ିଓକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ବଢ଼ିଆ ଗୋଟେ ରେସିପି, ଅଏଲ୍ ଫ୍ରି ରେସିପି, ଯେଉଁଟା ବହୁତ ହେଲ୍ଦି, ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଆପଣ ଏନ୍ଜୟ କରନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଚାଲନ୍ତୁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ଦେଖେଇବି, ଯେଉଁଟା ହେଉଛି ବାଟି ଚିକେନ୍, ଆଉ ଏଇଟା ପୁରା ଅଏଲ୍ ଫ୍ରି। ଦେଖନ୍ତୁ, ଏଇ ମସଲାଟା ତିଆରି କରିବା ପାଇଁ ଆମେ ଗୋଟା ଧନିଆ, ଗୋଟା ଜିରା, ଗରମ ମସଲା ନେବା, ଛୋଟ ଇଲାଇଚି, ଗୋଟେ ପିସ୍ ଡାଲଚିନି ଆଉ ଦୁଇ ତିନିଟା ଲବଙ୍ଗ, କୋରା ନଡ଼ିଆ ଟିକେ ଆଉ 5ଟାରୁ 6ଟା ଶୁଖିଲା ଲଙ୍କା। ଏଇ ଯେତେ ଗୁଡ଼ିଏ ଜିନିଷ ଆପଣଙ୍କୁ ଦେଖେଇଲି, ସବୁ ଜିନିଷ ଗୁଡ଼ାକ ଗୋଟେ କରେଇକୁ ଗ୍ୟାସ୍ ଉପରେ ବସେଇବା ବା ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇ ହାଲକା ଗରମ ହେବାକୁ ଦେବା। ତାପରେ ଯେତକ ଜିନିଷ ମୁଁ ରଖିଥିଲି ପ୍ଲେଟ୍ରେ, ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା, ଖଡ଼ା ଗରମ ମସଲା, ଶୁଖିଲା, ତାପରେ ଆମର ନଡ଼ିଆ କୋରା ଟିକେ, ସବୁ ମିଶେଇକିରି ସେଟାକୁ ହାଲକା ଗରମ କରିଦେବା। ଟିକେ ରୋଷ୍ଟ କରିବା, ଡ୍ରାଇ ରୋଷ୍ଟ, କିଛି ତେଲ ଫେଲ ଦେବେନି। ହାଲକା ଡ୍ରାଇ ରୋଷ୍ଟ କରିକିରି ଏ ମସଲାଟାକୁ ଆପଣ ତାପରେ ଚୁଲା ଅଫ୍ କରିଦେବେ। ବେଶୀ ଜଳେଇବେନି, ଜଳେଇଲେ ସେଟା ବିଟର ଟେଷ୍ଟ ହେଇଯିବ।
ତ ହାଲକା ଗରମ କରିବେ। ଗରମ କରିକିରି ତ ହାଲକା ଗରମ କଲା ପରେ ସେଟାକୁ ଆପଣ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ। ଏ ମସଲାଟା ପୁରା ଥଣ୍ଡା ହେଇଗଲା ପରେ ତାକୁ ପାଣି ଦେଇ ଆପଣ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବେ। ଏବେ ଚିକେନ୍ ମ୍ୟାରିନେଟ୍ କରିବା। ମୁଁ 600 ଗ୍ରାମ ଖଣ୍ଡେ ନେଇଛି ଚିକେନ୍, ଦହି ନେଇଛି ମ୍ୟାରିନେସନ୍ ପାଇଁ, ହଳଦୀ ପାଉଡ଼ର, ପିଙ୍କ ସଲ୍ଟ, ଲାଲ chilli, sorry, red chilli powder ଆଉ ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏଇଟା ଆପଣ ବର୍ତ୍ତମାନ ମୁଁ କ'ଣ କଲି, ଚିକେନରେ ସ୍ୱାଦ ଅନୁସାରେ ଲୁଣ ପକାଇବେ ମ୍ୟାରିନେସନ୍ ପାଇଁ, ତାପରେ ହଳଦୀ ଗୁଣ୍ଡ ପକାଇବେ, ତାପରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ଏଠି ଆପଣ କାଶ୍ମୀରୀ ରେଡ଼୍ ଚିଲି ପକାଇ ପାରନ୍ତି କଲର୍ ପାଇଁ, ବା ଯଦି କାଶ୍ମୀରୀ ରେଡ଼୍ ଚିଲି ଆପଣଙ୍କର ବେଶୀ ମାନେ ରାଗ ଦରକାର, ତାହେଲେ ନର୍ମାଲ୍ ଚିଲି ପାଉଡ଼ର ପକାଇବେ। ଗୋଟେ ଟେବୁଲ୍ ସ୍ପୁନ୍ ବା 1.5 ଟେବୁଲ୍ ସ୍ପୁନ୍, ଛୋଟ ସ୍ପୁନ୍ ଯଦି ନେଉଛନ୍ତି 1.5, ବଡ଼ ସ୍ପୁନ୍ ଯେଉଁ ନେଉଛନ୍ତି ଯଦି ଗୋଟେ ସ୍ପୁନ୍ ପକାଇବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ଏଇଟା ଘରର ପୁରା fresh home made ginger garlic paste use କରିଛି। ତା ଛଡ଼ା ଆପଣ 3 ସ୍ପୁନ୍ ଦହି ପକାଇବେ। ଏ ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ପକାଇବା ପରେ, ଏଇଟା ମୁଁ ଆପଣଙ୍କୁ 600 ଗ୍ରାମ ଚିକେନର ମ୍ୟାରିନେସନ୍ କହୁଛି, ତାକୁ ହାତରେ ଭଲ ଭାବରେ ମିଶାଇ ଦେବେ। ମିଶାଇକିରି ଏଇ ମ୍ୟାରିନେସନ୍ଟାକୁ ଆପଣ 2 ଘଣ୍ଟାରୁ 3 ଘଣ୍ଟା ଫ୍ରିଜ୍ ଭିତରେ କଭର୍ କରିକି ରଖିଦେବେ। ଯଦି 3-4 ଘଣ୍ଟାରୁ ଅଧିକା ଆପଣ ରଖିବେ, ତାହେଲେ ବହୁତ ଭଲ। ଯଦି ଏକଦମ ଟାଇମ୍ ନାହିଁ, ହଠାତ୍ ଇଚ୍ଛା ହେଉଛି ଜିନିଷଟା କରିକିରି ଖାଇବା ପାଇଁ, ତାହେଲେ ହାଫ୍ ଆନ୍ ଆୱାର ଆପଣ ଛାଡ଼ିକିରି ତାପରେ ସେଟାକୁ ୟୁଜ୍ କରିପାରିବେ। କିନ୍ତୁ ଏଇଟା ମନେ ରଖନ୍ତୁ, ଯେତେ ସମୟ ଆପଣ ରଖିବେ ଅଧିକା ମ୍ୟାରିନେସନ୍ କରିକିରି, ଚିକେନର ପୋରରେ ମସଲାଟା ସେତେ ଭଲ ଭାବରେ ଭିତରକୁ ଯିବ ଆଉ ଚିକେନ ଭିତରଟା ସେତେ ଟେଷ୍ଟି ହେବ। ଆକ୍ଚୁଆଲି ସେଇଟା ହେଉଛି ମେନ୍ ଟ୍ରିକ୍ ଆର। ତାପରେ ଆମର ଆଉ କିଛି ଦରକାର ନାହିଁ, ମସଲା ବାଟିକି ରଖିଛନ୍ତି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ଡ କରିକି ରଖିବେ। ମସଲା ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିକି ରଖିଛି। ଗୋଟେ ଜିନିଷ ଆପଣଙ୍କୁ ଭୁଲିଗଲି, ଯେଉଁ ପ୍ଲେଟ୍ରେ ଯେତେ ମସଲା ଥିଲା, ତା ସହିତ ଆପଣ ଟିକେ ନାକୁ ଫ୍ରେଶ୍ ଧନିଆ ପତ୍ର ପକାଇବେ। ଅଳ୍ପ ପକେଇକିରି ସେଟାକୁ ଗ୍ରାଇଣ୍ଡ କରିବେ, କାରଣ ଧନିଆ ପତ୍ରର ଫ୍ଲେଭର୍ ଏଠି ବହୁତ ଭଲ ଲାଗେ। ଆପଣମାନେ ଯେମିତି ଦେଖୁଥିବେ, ମୁଁ କଡ଼େଇ ନେଲି। କଡ଼େଇରେ ଆପଣ ବିନା ଅଏଲ୍ରେ ଏଇଟାକୁ, ଏଇ ପିଆଜ ଯେଉଁ କାଟିଛନ୍ତି ଫାଇନଲି ଚପ୍ଡ 2ଟା ପିଆଜ, ସେ ପିଆଜ 2ଟାକୁ ଲୋ ଫ୍ଲେମ୍ରେ ଭାଜିବେ। କୌଣସି ଅଏଲ୍ ଫ୍ରି ରେସିପି ଆପଣମାନେ ଯେତେବେଳେ କରୁଛନ୍ତି, ସେତେବେଳେ ମନରେ ଭାବନ୍ତୁନି ଯେ ଅଏଲ୍ ଯେହେତୁ ଦିଆହେଇନି ବା ଘିଅ ଯେହେତୁ ଦିଆହେଇନି ବା ବଟର୍ ଯେହେତୁ ଦିଆହେଇନି, ତା'ର ସ୍ୱାଦ କମ୍ ହେଇଯିବ ବା ପିଆଜ ପୋଡ଼ିଯିବ ବା ଆପଣ ମାନେ ଯଦି ସେମିତି ଆସୁଛି ମନରେ, ତାହେଲେ ଆପଣ ହାଫ୍ ସ୍ପୁନ୍ ଅଏଲ୍ ୟୁଜ୍ କରିପାରନ୍ତି। ବା ଯଦି ଅଏଲ୍ ଅପେକ୍ଷା ଘିଅ ହେଉଛି ଆହୁରି ବେଶୀ ହେଲ୍ଦି, ଯଦି ଦେଶୀ ଘିଅ ଅଛି, ତାହେଲେ ହାଫ୍ ସ୍ପୁନ୍ ଦେଶୀ ଘିଅ ମାତ୍ର ଦେଇକିରି ପିଆଜଟାକୁ ପକାଇକିରି ଭାଜନ୍ତୁ। ଏଇଟା ଆପଣମାନଙ୍କ ଉପରେ ଡାଇରେକ୍ଟଲି ମାନେ ପୁରା ନିର୍ଭର କରୁଛି ଯେ ଆପଣ କ'ଣ କରିବେ। ତାପରେ ପିଆଜଟାକୁ ବେଶୀ ପୋଡ଼ିବେନି। ହେ ଦେଖନ୍ତୁ, ମୋର ପିଆଜଟା ପିଙ୍କ କଲର୍ ହେଇଗଲାଣି। ହେଲା ପରେ ଆପଣ ଯେଉଁ ମସଲାଟା ବାଟିକିରି ରଖିଥିଲେ, ସ୍ମୁଥ୍ ପେଷ୍ଟ କରିକି ରଖିଛନ୍ତି, ସେଇଟାକୁ କଡ଼େଇରେ ଢାଳିଦେବେ। ବର୍ତ୍ତମାନ କ'ଣ ହେଲା ନା, ଯେଉଁ ପିଆଜ ଏବଂ ମସଲାଟାକୁ ଆପଣଙ୍କୁ ସ୍ଲୋ ଫ୍ଲେମ୍ରେ ଭଲ କରି କୁକ୍ କରିବାକୁ ପଡ଼ିବ। ଭଲ କରି କୁକ୍ କରିବେ, ଯେମିତି ତାର ଯେହେତୁ ସବୁ ପ୍ରକାରର ମସଲା ଦିଆହେଇଛି, ତାର ମସଲିଆ ସ୍ମେଲଟା ଯିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକିରି ଆପଣଙ୍କୁ ସ୍ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ଫ୍ଲେମ୍ ବଢ଼େଇବେନି, ମସଲା ପୋଡ଼ିଯିବ, ତେଣୁ ତାର ସ୍ମେଲ୍ ରହିବନି। ବର୍ତ୍ତମାନ କ'ଣ ହେଲା ନା, ଯେଉଁ ଜାର୍ରେ ମୁଁ ମସଲାଟାକୁ ଗ୍ରାଇଣ୍ଡ କରିଥିଲି, ସେଥିରେ ଟିକେ ପାଣି ଦେଇକିରି ମୁଁ ଯେତିକି ମସଲା ଆଉ ଲାଗିଥିଲା ସେଇଟାକୁ ପକାଇଦେଲି ଗୋଳେଇକିରି। ତ ଆପଣ ସେଇଟା ବି କରିପାରିବେ। କେବେ ମସଲାଟାକୁ ୱେଷ୍ଟ କରିବାକୁ ଦେବେନି। ଯେଉଁ ମସଲା ଥିବ ଗ୍ରାଇଣ୍ଡରରେ, ତାକୁ ଟିକେ ପାଣି ଦେଇକିରି ତାକୁ କ୍ଲିନ୍ କରିକିରି ଆପଣ ମସଲା ଦେହରେ ପକାଇଦେବେ। ବର୍ତ୍ତମାନ ଆସିଲା ପୁଣି ମସଲାଟାକୁ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ। ଏଇ ଯେଉଁ କୁକିଂ ଟାଇମ୍ଟା ମସଲାର, ଏଇଟା ଅଲମୋଷ୍ଟ 10 ମିନିଟ୍ସ ଲାଗୁଛି। ସ୍ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କୁ ମସଲାଟାକୁ ଧୈର୍ଯ୍ୟର ସହକାରେ କଷିବାକୁ ପଡ଼ିବ। ଯେହେତୁ ଏଇଟା ଅଏଲ୍ ଫ୍ରି ରେସିପି, ସେଥିପାଇଁ ଆପଣଙ୍କୁ ବହୁତ କେୟାରଫୁଲି ମସଲାଟା ଯେମିତି ନ ଜଳିଯିବ, ମସଲା ଯେମିତି ବେଶୀ ମାନେ କଞ୍ଚା ନ ରହିବ, ଦୁଇଟାକ ଜିନିଷକୁ ଅବଜର୍ଭ କରିବାକୁ ପଡ଼ିବ। ବର୍ତ୍ତମାନ ମସଲା ପୁରା ଯେତେବେଳେ କୁକ୍ ହେଇଗଲା, ଆପଣ ଜାଣିପାରିବେ, ସେତେବେଳେ କ'ଣ କରିବେ ନା, ପାଣି ଆପଣଙ୍କର ଟିକେ ନାକୁ ଗରମ କରିକି ରଖିଥିବେ ଯେଉଁ ଚୁଲିରେ ଅଲଗା କରି, ସେଇ ପାଣିଟା ଆପଣ ତା ଦେହରେ ଦେବେ। ଏଇଟା କରିକିରି ଆମେ ଆହୁରି କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ଆପଣ ଦେଖିବେ, 5 ମିନିଟ୍ ପରେ ମସଲାର କଲର୍ ଏମିତି ସ୍ଲାଇଟ୍ ବ୍ରାଉନିସ୍ ହେଇଯିବ। ଏବେ ମସଲା ଆମର ଫୁଲି କୁକ୍ଡ। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଦହି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ଦେଇକିରି ଯେଉଁ ଚିକେନକୁ, ସେ ଚିକେନଟା ପୁରା ମ୍ୟାରିନେସନ୍ ସହିତ ଆପଣ କଡ଼େଇରେ ଢାଳିଦେବେ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇବେ। ହାଇ ଫ୍ଲେମ୍ରେ ରଖିକିରି ମସଲା ସହିତ ଚିକେନଟାକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ବର୍ତ୍ତମାନ ଭଏସ୍ ଓଭର୍ କରୁଛି, ମୋର ଦେଖିକିରି ପାଟିରୁ ଲାଳ ଗଡ଼ୁଛି। ବହୁତ ସ୍ୱାଦିଷ୍ଟ ଏବଂ ବହୁତ ଗୋଟେ ବଢ଼ିଆ ରେସିପି। ଟିକେ ଟାଇମ୍ ଟେକିଂ ଡେଫିନେଟଲି, because ଆମେ ବେଶୀ ତେଲ ଦେଇକରି କଷୁନେ ବା ବେଶୀ ତେଲରେ ମସଲାଟା ଭାଜୁନେ, ସେଥିପାଇଁ ଆମକୁ ଧୈର୍ଯ୍ୟ ସହକାରେ କରିବାକୁ ପଡ଼ିବ। ବଟ୍ ବହୁତ ହେଲ୍ଦି। ଆଉ ଦେଖନ୍ତୁ, ଆ ଦେହରେ ମୁଁ ଯେଉଁ ଯେଉଁ ମସଲା ଗୁଡ଼ା ୟୁଜ୍ କରିଛି, ସବୁ ମସଲାର ଗୋଟେ ମାନେ କ'ଣ ମେଡ଼ିସିନାଲ୍ କ୍ୱାଲିଟି ଅଛି। ଆପଣମାନେ ଏମିତି ଜାଣିଛନ୍ତି, ଆମର ଇଣ୍ଡିଆନ୍ ମାନେ ଯେଉଁ ମସଲା ସବୁ ୟୁଜ୍ କରୁ, ସେଗୁଡ଼ାକ ହେଉଛି ସବୁ ଦେହ ପାଇଁ ଭଲ। କିନ୍ତୁ ଆମେ ସେଟାକୁ ଖରାପ କରିଦେଉ ବେଶୀ ସେଟାକୁ କଷିକିରି ବା ବେଶୀ ତା ଦେହରେ ତେଲ ଢାଳିକିରି। ଯଦି ତେଲ କମ୍ ଦେଇକିରି ସ୍ଲୋ ଫ୍ଲେମ୍ରେ କୁକ୍ କରିବେ, ଖାଇବାର କୌଣସି ପ୍ରକାରର ଯେଉଁ ଖାଇବାଟା ଆପଣ ଆମେ ମାନେ ରାନ୍ଧୁଛେ, ତାର ଫୁଡ଼୍ ଭ୍ୟାଲ୍ୟୁ ବି ରହିବ ଆଉ ମସଲାଟା ଜମା ବି ଖରାପ ହେବନି, ମାନେ ବହୁତ ବଢ଼ିଆ ହେବ। ଏବେ ଚିକେନଟାକୁ ଆପଣ ମିକ୍ସ କରିକି କଭର୍ କରିଦେବେ। କଭର୍ କଲା ପରେ ଦେଖିବେ, 5 ମିନିଟ୍ ପରେ ଚିକେନ ପୁରା ମ୍ୟାରିନେଟ୍ ହେଇକି ଯଦି ଭଲରେ ଥିବ, ବଢ଼ିଆ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଆପଣ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି। ଏଇଟାକୁ ଜେନେରାଲି ଆପଣମାନେ ଭାତ ଅପେକ୍ଷା ରୁଟି, ପରଟା, ଲାଛା ପରଟା, ନାନ୍ ଆ ସହିତ ଖାଇବାକୁ ବହୁତ ଭଲ ଲାଗିବ। ତ ତେଣୁ ଯେମିତି କନସିଷ୍ଟାନ୍ସି ଆପଣଙ୍କର ଯେତିକି ରହିବା କଥା ସେତିକି ରହିଗଲା ପରେ ଆ ଦେହରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ସେଇଟା ହେଉଛି ନଡ଼ିଆର କ୍ଷୀର ବା କୋକୋନଟ୍ ମିଲ୍କ। ଟିକିଏ, ବେଶୀ ନୁହଁ, କୋକୋନଟ୍ ମିଲ୍କ ବେଶୀ ଆଡ଼୍ କରିବେନି। 2 ସ୍ପୁନ୍ ଖଣ୍ଡେ କୋକୋନଟ୍ ମିଲ୍କ ଚିକେନ୍ ପୁରା କୁକ୍ ହେଇଯିବା ପରେ ଆପଣ ଆଡ଼୍ କରିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଏଇଟା କୋକୋନଟ୍ ମିଲ୍କ ଆଡ଼୍ କଲା ପରେ 2-3 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଫୁଟିଲା ପରେ ଆପଣ ଫ୍ରେଶ୍ ଯେଉଁ ଆମର ଜିଞ୍ଜର, ମାନେ ଅଦା, ତାର ପତଳା ପତଳା ଜୁଲିଆନ୍ କାଟିକିରି ତା ଉପରେ ପକାଇବେ। ଏଇ ଅଦା ଜୁଲିଆନ୍ଟା ଏଇ ଫ୍ଲେଭର୍ ସହିତ ବହୁତ ଭଲ ଯାଏ। ତାପରେ ଲାଷ୍ଟରେ ଆପଣ ପୁରା ଫ୍ରେଶ୍ ଯେଉଁ ଧନିଆ ଆମର କାଟିକିରି ତା ଉପରେ ଗାର୍ନିସ୍ କରିଦେବେ। ଯେତେବେଳେ ଆପଣ ଜିଞ୍ଜର ଜୁଲିଆନ୍ ଆଉ ଧନିଆ ଦେଇ ଦେଉଛନ୍ତି, ତାପରେ ଆପଣଙ୍କୁ ବେଶୀ ସମୟ ଚୁଲା ଅନ୍ କରିବା ଦରକାର ନାହିଁ। ଏଇଟାକୁ ତା ଉପରେ ଦେଇ ଦେଇ ଆପଣ ଚୁଲା ଅଫ୍ କରିଦିଅନ୍ତୁ, ଗ୍ୟାସ୍ ଓଭନ୍ ଅଫ୍ କରିଦିଅନ୍ତୁ ଏବଂ ଉପରେ କଭର୍ ଦେଇକି ରଖିଦିଅନ୍ତୁ। ଆପଣଙ୍କର ବହୁତ ସ୍ୱାଦିଷ୍ଟ, ଗରମା ଗରମ, ହେଲ୍ଦି, ଅଏଲ୍ ଫ୍ରି ବାଟି ଚିକେନ୍ ରେଡ଼ି ହେଇଗଲା। ଏବେ ଆପଣ ଏନ୍ଜୟ କରନ୍ତୁ, ମୁଁ ତ ଏନ୍ଜୟ କରିବି।